ଦୀର୍ଘ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ ସହ ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ ବାଲି ଯାତ୍ରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୁଖ ସାକ୍ଷୀ ଥିବା କଟକର ଗଡ଼ଗଡ଼ିଆ ଘାଟରେ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହେବ ଏହି ଯାତ୍ରା। ବିଭିନ୍ନ ପ୍ରକାର ଜିନିଷ ସହ ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ ବାଲି ଯାତ୍ରାକୁ ଆସିଛନ୍ତି। ତେବେ ଚଳିତ ବର୍ଷ ବାଲି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମେ ଆପଣମାନଙ୍କୁ ନେଇ ଯାଉଛୁ କଟକ ବାଲି ଯାତ୍ରା ପଡ଼ିଆ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ବାଲି ଯାତ୍ରା, ତ ଉଦ୍ଘାଟନ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ବାଲି ଯାତ୍ରା ପଡ଼ିଆରେ?
ଦେଖନ୍ତୁ, ଉଦ୍ଘାଟନ ତ ସନ୍ଧ୍ୟାରେ ହେବ, କିନ୍ତୁ ଉଦ୍ଘାଟନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ବାଲି ଯାତ୍ରା ତାର ଖାଇବା ପିଇବା ପାଇଁ ବେଶ ପ୍ରସିଦ୍ଧ ଲାଭ କରିଛି। ଆମେ ବର୍ତ୍ତମାନ ଗୋଟେ ଠୁଙ୍କାପୁରୀ ଷ୍ଟଲରେ ଅଛୁ। ଠୁଙ୍କାପୁରୀ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ତେବେ ଲୋକମାନେ ପ୍ରଥମେ ଆଜି ଡଙ୍ଗା ଭସାଇବା ପରେ ଠୁଙ୍କାପୁରୀ, ସେମାନେ ଠୁଙ୍କାପୁରୀର ମଜା ନେଉଛନ୍ତି ଏବଂ ବାଲି ଯାତ୍ରା ଯେଉଁମାନେ ବୁଲିବାକୁ ଆସିଥାନ୍ତି ସେମାନେ ସାଧାରଣତଃ ଖାଇବା ଉପରେ ଅଧିକା ଗୁରୁତ୍ୱ ଦେଇଥାନ୍ତି ଏବଂ ଯାହାକୁ ଦେଖି ବର୍ତ୍ତମାନ ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆସିଛନ୍ତି। ଆମେ ଟିକେ ଷ୍ଟଲର ଆଉ ଗୋଟେ ଏଣ୍ଡକୁ ଆପଣ ନେଇଯାଉଛୁ, ଯେଉଁଠିକି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ରଖାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଛେନା ତରକାରୀ ରହିଛି, ଏହା ସହିତ ଆଳୁ କୋବି କଷା ରହିଛି, ଚଣା ମସଲା ମଧ୍ୟ ରହିଛି ଏବଂ ପ୍ଲେଟ୍ 70 ଟଙ୍କା ରହିଛି। ଭିଡ଼ କଥା ଯଦି କହିବା, ନିହାତି ଏବେ ଲୋକେ ଅପେକ୍ଷା କରି ରହିଥିଲେ ବାଲି ଯାତ୍ରା କେତେବେଳେ ଆସିବ ଏବଂ ସେ ଏଇ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେବେ। ଶେଷରେ ସେ ଭିଡ଼ ବର୍ତ୍ତମାନ ଦେଖିବାକୁ ଆପଣ ପାଉଥିବେ। କେବଳ କଟକ ସହର ନୁହେଁ, କଟକ ସହର ବାହାରୁ ଲୋକମାନଙ୍କର ଭିଡ଼ ଜମିଛି କେବଳ ଏଇ ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ପାଇଁ। ଏବଂ ଯଦି କହିବା କେବଳ ଠୁଙ୍କାପୁରୀ ନୁହେଁ, ଏଠି ମାଲପୁଆ ମଧ୍ୟ ବିକ୍ରି ହେଉଛି, ମିଳୁଛି ଏବଂ ମିଠା ମଧ୍ୟ ମିଳୁଛି। ମ୍ୟାଡ଼ାମ୍, ଠୁଙ୍କାପୁରୀର ମଜା ନେଲେ, ତେବେ କେମିତି ରହିଲା ଏକ୍ସପିରିଏନ୍ସ? ଠୁଙ୍କାପୁରୀ ଖାଇସାରିଲେଣି ଆପଣ, କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା। ଆଉ
ବାଲି ଯାତ୍ରାର ଠୁଙ୍କାପୁରୀ କେତେ ମିସ୍ କରନ୍ତି ଆପଣ?
ବହୁତ ମିସ୍ କରେ, ବହୁତ ମିସ୍ କରେ। ସେଥିପାଇଁ ତ ସକାଳୁ ସକାଳୁ ଦୌଡ଼ି ଆସିଲି ନା ଏଠିକି ଠୁଙ୍କାପୁରୀ ଖାଇବା ପାଇଁ, ତାର ମଜା ନେବା ପାଇଁ।
ପ୍ଲାନିଂ କ'ଣ ଅଛି ଯାତ୍ରାକୁ ନେଇ?
ବାଲି ଯାତ୍ରାକୁ ପ୍ଲାନିଂ କ'ଣ, ଆସିବି 3-4 ଥର ଆସିବୁ, ଟିକେ ବୁଲାବୁଲି କରିବୁ। ବର୍ଷରେ ଥରେ ଆସୁଛି ଆମର ଏତେ ବଡ଼ ଐତିହାସିକ ପର୍ବ ଗୋଟେ, ତେଣୁ ତାକୁ ମିସ୍ କରିବା କଥା ନୁହଁ, ସେଥିପାଇଁ। ଆଉ
ତେଣୁ ନିହାତି ଭାବେ ବୟସ ବର୍ଗ ମତଲବ ରଖୁନାହିଁ, ସମସ୍ତେ ଆସୁଛନ୍ତି। ଆପଣ ବି ଠୁଙ୍କାପୁରୀର ମଜା ନେଇସାରିଲେଣି, କେମିତି ରହିଲା ଏକ୍ସପିରିଏନ୍ସ ଠୁଙ୍କାପୁରୀ ଖାଇବାର ଏବଂ କେତେ ମିସ୍ କରୁଥିଲେ ବାଲି ଯାତ୍ରା ଠୁଙ୍କାପୁରୀ?
ହଁ, ନିଶ୍ଚିନ୍ତ। ବର୍ଷ ସାରା ଖାଇପାରୁନୁ, ଏଇ ଗୋଟିଏ ଦିନ ହିଁ ମିଳେ ଚାନ୍ସ ଖାଇବା ପାଇଁ ବାଲି ଯାତ୍ରା ସମୟରେ। ପ୍ଲାନିଂ ଆସିବୁ, 3-4 ଥର ଆସିବୁ, ବୁଲାବୁଲି କରିବୁ, ଦୋଳି ଖେଳିବୁ। ପିଲାମାନେ ତ ବେଶୀ ଦୋଳି ଖେଳନ୍ତି। ଆଉ ବାକି କିଣାକିଣି ଛୋଟ ଛୋଟ ଜିନିଷ, ବହୁତ ଜିନିଷ ଏଠି ମିଳେ ନା।
ନିହାତି ଭାବେ ବିଭିନ୍ନ ବୟସ ବର୍ଗ ଲୋକମାନେ ସମସ୍ତେ ଆସିଛନ୍ତି ଏବଂ ବାଲି ଯାତ୍ରାରେ ଠୁଙ୍କାପୁରୀର ମଜା ନେଉଛନ୍ତି। ସାର୍, ଆପଣ ବି ଆସିଥିଲେ ବାଲି ଯାତ୍ରା, ସକାଳୁ ଠୁଙ୍କାପୁରୀର ମଜା ନେଉଛନ୍ତି, କେମିତି ରହିଛି ଠୁଙ୍କାପୁରୀର ଟେଷ୍ଟ? ଏବଂ ଯେଉଁମାନେ ଘରେ ବସି ବର୍ତ୍ତମାନ ଦେଖୁଛନ୍ତି, ଆମ ଚ୍ୟାନେଲ ଦେଖୁଛନ୍ତି, ତାଙ୍କୁ ଅପିଲ କ'ଣ କରିବେ, ଆସନ୍ତୁ ଠୁଙ୍କାପୁରୀ ଖାଆନ୍ତୁ ବାଲି ଯାତ୍ରା ପଡ଼ିଆରେ?
ନିଶ୍ଚିତ, ଆମେ ବର୍ଷ ଯାକ ଅପେକ୍ଷା କରି ରହୁଛୁ ଏଇ ବାଲି ଯାତ୍ରାକୁ। ତ ଆଜି ଏଇ ଠୁଙ୍କାପୁରୀରେ ଏଇ ଛେନା ତରକାରୀଟା ବହୁତ ଟେଷ୍ଟି ହେଇଛି, ଆଉ କୋବି ଭଜାଟା ବି ବହୁତ ବହୁତ ଭଲ ହେଇଛି। ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ବଟ୍ ଷ୍ଟିଲ୍ ଅପେକ୍ଷାର ଫଳଟା ମିଠା ହୁଏ, ଆମେ ଜାଣିଛେ ଯେମିତି। ତ ମୋଟାମୋଟି ବହୁତ ଭଲ ରହିଛି ଏକ୍ସପିରିଏନ୍ସ।
ଠୁଙ୍କାପୁରୀରୁ ଆରମ୍ଭ ହେଲା ନା ଏଇଠି ଶେଷ ହେଇଗଲା, ୟା ପରେ ଖାଇବା ପୁଣି ପ୍ରୋସେସ୍ ଜାରି ରହିବ?
ଦେଖାଯିବ, ଏଇଟା ସରିଲା ପରେ ଜଣାଯିବ। ଏପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ ନାହିଁ, ବୁଲାବୁଲି କରିବୁ। ଆଉ ଡଙ୍ଗା ଭସା ସହିତ ଏଇ ଠୁଙ୍କାପୁରୀ ପ୍ରତିବର୍ଷ ଆମେ ଏଇଠିକି ଆସୁଛୁ। ଏଇ ଠୁଙ୍କା, ଆଜ୍ଞା, ଠୁଙ୍କା।
ମ୍ୟାଡ଼ାମ୍, ବାଲି ଯାତ୍ରା ଆରମ୍ଭ ହେଲା, ଏଥରକ ପ୍ଲାନ୍ କ'ଣ ଅଛି ବାଲି ଯାତ୍ରାରେ? ଏଥର ସାର୍ ପ୍ଲାନିଂ ବାଲି ଯାତ୍ରା ପାଇଁ କ'ଣ ସ୍ୱତନ୍ତ୍ର ପ୍ଲାନିଂ କିଛି କିଣାକିଣି କରିବେ, କିଛି ଦୋଳି ଇତ୍ୟାଦି ଖେଳିବେ?
ବାଲି ଯାତ୍ରା ତ ବହୁତ ଜିନିଷ ଅଛି, ବହୁତ କିଛି ନୂଆ ଜିନିଷ ଅଛି, ଭଲ କିଣିବାକୁ ପଡ଼ିବ।
ନୂଆ ଜିନିଷ ନିହାତି ଭାବେ ଆସୁଛି ଏବଂ ଯାହାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଯେମିତି ଆମେ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହ, ତାଙ୍କ କହିବା ମୁତାବକ ଚଳିତ ବର୍ଷ ଏକାଧିକ ଏମିତି ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯାହାକି ବାଲି ଯାତ୍ରାକୁ ବେଶ ଆକର୍ଷଣୀୟ କରିବ ଏବଂ ସେଥିମଧ୍ୟରେ ଗୋଟେ ବଡ଼ ଜିନିଷ ରହିଛି ବଲିଉଡ ସିଙ୍ଗରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ। ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ବଲିଉଡର ଅନେକ ଖ୍ୟାତନାମା ଗାୟକ ଗାୟିକାମାନଙ୍କୁ ବର୍ତ୍ତମାନ ଆମନ୍ତ୍ରଣ କରିସାରିଛି ଏବଂ ସେମାନେ ମଧ୍ୟ ଆସିବା ପାଇଁକି ସମ୍ମତି ପ୍ରଦାନ କରିସାରିଛନ୍ତି ଏବଂ ସେମାନେ ମଧ୍ୟରେ ଦଲେର ମେହେନ୍ଦି ଅଛନ୍ତି, ଏହା ସହିତ କେ କେ ମଧ୍ୟ ଆସୁଛନ୍ତି, ସୋନା ମହାପାତ୍ର ଏବଂ ଏକାଧିକ ଓଲିଉଡ ତାରକା ମଧ୍ୟ ଅଛନ୍ତି। ସାର୍, ଠୁଙ୍କାପୁରୀ ଖାଉଛନ୍ତି, ଡିଷ୍ଟର୍ବ କଲି, କେମିତି ରହିଛି ଟେଷ୍ଟ?
ଅଛି ସବୁ ବର୍ଷ ଭଳିଆ, 40 ବର୍ଷ ହେଲା ଏହାକୁ ଖାଇ ଆସୁ। ଭଲ।
40 ବର୍ଷ ତଳର ଟେଷ୍ଟ ଅଛି, ପରିବର୍ତ୍ତନ ହେଲାଣି?
ନାଇଁ, ୟା ଟେଷ୍ଟ କେବେ ଚେଞ୍ଜ ହୁଏନି, ଇଏ ସେମ୍ ଜିନିଷ।
ଆମେ ଭୁବନେଶ୍ୱର କଟକ ଆସୁଛୁ, ଭୁବନେଶ୍ୱର କଟକ ଆସୁଛୁ କେବଳ ଠୁଙ୍କାପୁରୀ ତରକାରୀ ଖାଇବା ଲାଗି। ବହୁତ ମଜା। ଆମ ଘର ବି ଏଇଠି ଚଣ୍ଡି ଛକରେ, କିନ୍ତୁ ଆର ମଜା ଆଉ କୋଉଠି ବି ନାହିଁ। ବହୁତ କେମିତି ଆସିବ ପୂର୍ଣ୍ଣିମା ଖାଇବୁ ଠୁଙ୍କାପୁରୀ ବୋଲିକି ସେ ମଜାରେ ଚାହିଁକି ବସିଥାଉ।
ଧନ୍ୟବାଦ। ଶୁଣୁଥିଲେ ଦର୍ଶକଙ୍କ ପ୍ରତିକ୍ରିୟା, କେମିତି ବାଲିଯାତ୍ରା ଆସିବ ଏବଂ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ବୁଲା ସାଙ୍ଗକୁ ଠୁଙ୍କାପୁରୀର ମଧ୍ୟ ମଜା ନେଇପାରିବେ ଦର୍ଶକ। ତେବେ ଯେଉଁ କଥାକୁ ଫେରିବା, ଯେଉଁ ଯାହା ଆମେ ଆଲୋଚନା କରୁଥିଲୁ, ବାଲିଯାତ୍ରା ଆକର୍ଷଣ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଏ ଏବଂ ମୋ ରିକ୍ସା ମଧ୍ୟ ସେଥିମଧ୍ୟରେ ଗୋଟେ ବହୁତ ବଡ଼ ଜିନିଷ ରହିଛି। ମୋ ରିକ୍ସା, ଯେଉଁଥିରେ କି ରିକ୍ସାରେ ବସି ଲୋକେ ବାଲିଯାତ୍ରାର ମଜା ନେଇପାରିବେ। ଏହା ସହିତ ଫ୍ଲୋଟିଂ ଷ୍ଟେଜ୍ ଗୋଟେ କରାଯାଇଛି ନଦୀ ମଧ୍ୟରେ, ମହାନଦୀରେ ଭାସମାନ ଅବସ୍ଥାରେ ଥିବା ଗୋଟେ ମଞ୍ଚରେ ସେଠି ମଧ୍ୟ ସଙ୍ଗୀତ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ମୋଟାମୋଟି
ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଦେଖାଉଥିଲେ ଯେ କେମିତି ଠୁଙ୍କାପୁରୀର ମଜା ନେଉଛନ୍ତି ସକାଳୁ ସକାଳୁ। ବାଲି ଯାତ୍ରା ଆଜି ଉଦ୍ଘାଟନ ହେବ, କିନ୍ତୁ ଠୁଙ୍କାପୁରୀ ଦୋକାନ ଗୁଡ଼ିକ ଖୋଲିଗଲାଣି ବାଲିଯାତ୍ରା ପଡ଼ିଆରେ ଏବଂ ସକାଳୁ ଡଙ୍ଗା ଭସାଇବା ପରେ ପ୍ରଭୁଙ୍କ ଦର୍ଶନ ପରେ ବର୍ତ୍ତମାନ ପେଟ ପୂଜା ଏବଂ ଠୁଙ୍କାପୁରୀ ସେଥିପାଇଁ ସବୁଠାରୁ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ଖାଦ୍ୟ କଟକ ବାଲିଯାତ୍ରା ଅବସରରେ, ଯେଉଁଥିପାଇଁ କି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ କଟକକୁ ଲୋକମାନଙ୍କର ସୁଅ ଛୁଟିଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଆସି ପହଞ୍ଚିଛନ୍ତି ଠୁଙ୍କାପୁରୀର ମଜା ନେଉଛନ୍ତି। ସେପରି ଗୋପାଳପୁର ବେଳାଭୂମିରେ ବି ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କାର୍ତ୍ତିକ ପୂର୍ଣ୍ଣମୀରେ ସମୁଦ୍ରରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହିତ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ବହୁ ସଂଖ୍ୟାରେ ପୁଲିସ ମୁତୟନ କରାଯାଇଛି। ଏଥିସହିତ ବେଳାଭୂମିରେ ଆୟୋଜିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଯଦି ଗୋପାଳପୁର କଥା କହିବା, ଗୋପାଳପୁର ବେଳାଭୂମିରେ ମଧ୍ୟ ଭୋର ସମୟରୁ ହିଁ ଲୋକମାନେ ବୋଇତ ଭସାଇବା ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ରରେ। କହିବାକୁ ଗଲେ ଦିନ ଯେତେ ଆଗେ ବଢ଼ୁଛି ଏବଂ ଲୋକମାନଙ୍କ ଭିଡ଼ ମଧ୍ୟ ଅଧିକ ପରିମାଣ ବଢ଼ୁଛି। ସାର୍, କ'ଣ କହିବେ, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ହଜାର ହଜାର ଲୋକରେ ଆସୁଛନ୍ତି ସଂଖ୍ୟାରେ, ସୁରକ୍ଷା ବ୍ୟବସ୍ଥା କଥା କହିବା କି କ'ଣ
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଜନଗହଳି ହେଇଛି ସମୁଦ୍ର କୂଳରେ, ମାନେ ଗୋପାଳପୁର ବିଚ୍ରେ ବହୁତ ସମାଗମ ହେଇଛି। ସମାଗମ ଆଖି ଆଗରେ ରଖି ଆମର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲାଇଫ୍ ଜ୍ୟାକେଟ୍, ସମୁଦ୍ରରେ କୌଣସି ପ୍ରକାର ଅଘଟଣ ପାଇଁ ଲାଇଫ୍ ଜ୍ୟାକେଟ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଫୁଟ୍ ପେଟ୍ରୋଲିଂ ମଧ୍ୟ ଦିଆଯାଇଛି ସମୁଦ୍ର କୂଳ ଜାଗାରେ, ଆଉ ଟ୍ରାଫିକ୍ ବ୍ୟବସ୍ଥା ବି ବନ୍ଦୋବସ୍ତ କରାଯାଇଛି ବ୍ରହ୍ମପୁର ପୋଲିସ ତରଫରୁ। ଆଉ ଲୋକ ଯେମିତି ସୁବିଧାରେ ଚାଲି ଯିବା ଆସିବା କରିପାରିବେ ସେମିତି ଦିଆଯାଇଛି।
ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ନୌବାଣିଜ୍ୟର ପରମ୍ପରା କଥା କହିବା, ଆପଣ କେତେବେଳୁ ଆସିଲେଣି ଆଉ କ'ଣ ଜଗିଛନ୍ତି, ବୋଇତ ବସିଲେଣି?
ଆମେ 4:30ରୁ ଆସିଲୁନୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଗୋପାଳପୁର ଆସିବାର। ଆମକୁ ବହୁତ ଭଲ ଲାଗିଲା, ବୋଇତ ଭସେଇଲୁ, ବହୁତ ଖୁସି ଲାଗିଲା।
ମୁଁ ବହୁତ ବର୍ଷ ପରେ ଆସିଛି ଆଉ ବହୁତ ଖୁସି ଲାଗୁଛି। ଆମର ତ ଏଇଟା ଗୋଟେ ଓଡ଼ିଆ ହିନ୍ଦୁ ସମାଜର ବହୁତ ପବିତ୍ର ଦିବସ ଗୋଟେ, ତ ବହୁତ ଖୁସି ଲାଗୁଛି। ଆମେ ସେଲିବ୍ରେଟ୍ କରିବା ପାଇଁ ସବୁ ଟାଇକଣ୍ଡ ଟିମ୍ରୁ ଆସିଛୁ।
କି ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ମଧ୍ୟ ଓଡ଼ିଆ। ଆମେ ଏସବୁ ପ୍ରୋଗ୍ରାମ୍ କରିକି ତ ପିଲାମାନେ ଏଇ ଯେଉଁ ଜିନିଷଟାକୁ ବନ୍ଦ ହେଇଯାଉଛି, ଆଜିକାଲିର ୟୁଥ୍ ମାନେ ସେଲିବ୍ରେଟ୍ କରିବା ପାଇଁ ବହୁତ ପଛଘୁଞ୍ଚା ଦେଉଛନ୍ତି। ଆମେ ରାତିରୁ ଆସିକି ପିଲାମାନଙ୍କୁ ନେଇକି ମଧ୍ୟ ଆମେ ବୋଇତ ଭସାଣି କରୁଛୁ, ଯେଉଁଟାକି ସମସ୍ତେ ଜାଣନ୍ତୁ କି ଏଇଭଳିଆ ସବୁ କଲଚର୍ ଆମର ସବୁ ଚାଲିଛି।
ଆପଣ କ'ଣ କହିବେ, ଆଜି ଆସିଛନ୍ତି, ବୋଇତ ସୁନ୍ଦର ଅଛି, କେତେ?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୋର ଫାର୍ଷ୍ଟ ଟାଇମ୍ ଗୋପାଳପୁର, ମୁଁ ଆଗରୁ କେବେ ଆସିନଥିଲି ଏଇ ବୋଇତ ଭସାଣିରେ। ଆମେ ଆମର ଟାଇକଣ୍ଡୋ ଟିମ୍ ତରଫରୁ ଆସିଛୁ। ଆମର ବି ବହୁତ ପିଲା ଆସିଛନ୍ତି ଟାଇକଣ୍ଡୋ ଟିମ୍ ତରଫରୁ।
ଆଜ୍ଞା, କ'ଣ କହିବେ, ଯେଭଳିଆ ଭାବେ ଆଜି ବୋଇତ ଭସାଣି ଉତ୍ସବ ହେଉଛି, ଆପଣ ଆସିଥିଲେ ପିଲାମାନେ, କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆସି ଫାର୍ଷ୍ଟ ଟାଇମ୍ ମୁଁ ବୋଇତ ଭସାଉଛି।
ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଭୋର ସମୟରେ ଆସିଛି। କ'ଣ କହିବେ, ଆପଣ ଆଜି ଯେଉଁ ଆସିଛନ୍ତି?
तो मैं तो मूलतः बिहार का रहने वाला हूँ, पटना का, लेकिन उड़ीसा में लगभग 7 सालों से रहना हो रहा है। तो मुझे यहाँ के संस्कृति से, लोक संस्कृति के, यहाँ के पर्व से, त्यौहार से बहुत ज़्यादा लगाव है और मैं यहीं बगल में रहता हूँ, महुदा में, यहाँ से 30 किलोमीटर दूर। तो आज अपने मित्रों के साथ यहाँ डांगा भसान करने आया हूँ। साथ में मेरे मित्र आए हैं यहाँ गोपालपुर सी बीच पे। मुझे बहुत अच्छा लग रहा है, खूबसूरत लग रहा है।
ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ, ଫ୍ୟାମିଲି ସହିତ ଆସିଥିଲେ, ଆଜି ବୋଇତ ବନ୍ଦାଣ ଉତ୍ସବ ହେଉଛି, ଗୋପାଳପୁର ଆସିଥିଲେ, କେମିତି?
ବହୁତ ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି।
ହଁ, ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସାଙ୍ଗରେ ମିଶି ଆସିଛି।
କହିବାକୁ ଗଲେ ଗୋପାଳପୁର କଥା କହିବା, ଗୋପାଳପୁରରେ ମଧ୍ୟ ଏକ ସ୍ୱତନ୍ତ୍ର ବୋଇତ ଭସାଣ ଉତ୍ସବ ମଧ୍ୟ ଆୟୋଜନ କରାଯାଇଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମାହୋଲ ଦେଖିବାକୁ ମିଳିଛି। ଗୋପାଳପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ପୂର୍ଣ୍ଣିମାରେ କଟକ ଆଠଗଡ଼ର ଲୋଭି ଠାକୁରାଣୀଙ୍କ ପାଖରେ ଶିଶୁମାନଙ୍କର ମୁଣ୍ଡନ ଏକ ନିଆରା ପରମ୍ପରା। ଶିଶୁମାନଙ୍କର ମୁଣ୍ଡନ କରି ସେମାନଙ୍କର ଶୁଭ ମନାସିଥାନ୍ତି ବାପା ମା। ବର୍ଷର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ମନ୍ଦିର ଖୋଲିଥାଏ। ତିଗିରିଆ ବିନ୍ଧାଣୀ ମାର ଲୋଭି ଠାକୁରାଣୀଙ୍କ ପାଖରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ସନ୍ତାନଟିଏ ପାଇବା ପାଇଁ କେତେ ବ୍ରତ, କେତେ ଉପାସନା। ସେଇ ସନ୍ତାନଟିଏ ପାଇବା ପାଇଁ ନିସନ୍ତାନ ଦମ୍ପତିମାନେ ଧାଇଁ ଆସିଥାନ୍ତି ମା ଲୋଭୀ ଠାକୁରାଣୀଙ୍କ ପାଖକୁ। ବର୍ଷକର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ମନ୍ଦିର ଖୋଲାଯାଇଥାଏ ଏବଂ ନିସନ୍ତାନ ଦମ୍ପତିମାନେ ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ହେଲା ପରେ ଶିଶୁର ପ୍ରଥମ ମୁଣ୍ଡନ ଏହି ମା ଲୋଭୀ ଠାକୁରାଣୀଙ୍କ ନିକଟରେ କରିଥାନ୍ତି। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ସିଧାସଳଖ ଦେଖିପାରୁଥିବେ, ଶିଶୁମାନେ ବର୍ତ୍ତମାନ ଲମ୍ବା ଲାଇନ୍ ଲଗେଇକି ବର୍ତ୍ତମାନ ମୁଣ୍ଡନ କରି ମାଙ୍କ ନିକଟରେ ଭୋଗ ରାଗ କରିବା ପାଇଁ ଆସିଛନ୍ତି। କାରଣ ମାନସିକ କଲେ ନିଶ୍ଚିତ ଭାବରେ ଏଠାରେ ପୂର୍ଣ୍ଣ ହୋଇଥାଏ। ତ ଏଇ ଯେଉଁ ରହିଛି ଭାବନା, ତାକୁ ନେଇକି ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏବଂ ତାଙ୍କ ଶିଶୁର ପ୍ରଥମ ମୁଣ୍ଡନ ଏଇଠାରେ କରୁଛନ୍ତି। ତ ସିଧାସଳଖ ଏ ଚିତ୍ର ହେଉଛି ମା ଲୋଭୀ ଠାକୁରାଣୀଙ୍କ ମନ୍ଦିରକୁ। ଦେଖିପାରୁଥିବେ ହଜାର ହଜାର ଶିଶୁ ବର୍ତ୍ତମାନ ମୁଣ୍ଡନ କରି ବର୍ତ୍ତମାନ ମା ଲୋଭୀ ଠାକୁରାଣୀଙ୍କ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯାଉଛନ୍ତି।
ଏ ତ ଆମର ପ୍ରତ୍ୟକ୍ଷ ଦେବୀ ମା ଲୋଭୀ ଠାକୁରାଣୀ। ଆମେ ତ ପିଲାମାନଙ୍କର ପ୍ରତ୍ୟେକ ଏକ ବର୍ଷରେ ଥରେ ମାତ୍ର ପିଲାମାନଙ୍କର ଚୁଟି ପକାଇବାକୁ ଆସିଛୁ। ଆମେ ବହୁତ ଦୂରରୁ ଆସିଛୁ। ଆମେ ଆସିଛୁ ଭାପୁରରୁ। ଏଠି ଆସିକି ଆମ ପିଲାମାନଙ୍କର ଚୁଟିମାନଙ୍କ
କହିବେ ମାଉସୀ, ଆଜି ଯେଉଁ ଆସିଥିଲେ ଆପଣ ନାତୁଣୀର ବା ଚୁଟି ପକାଇବା ପାଇଁ, କ'ଣ କହିବେ? ମାନସିକ କରିଥିଲେ?
ବହୁତ ପ୍ରସିଦ୍ଧ ଠାକୁର। 30 ବର୍ଷ ତଳେ ଆସିଥିଲି ପୁଅକୁ ଆଣିକି, ପୁଣି ନାତୁଣୀକି ଆଣିକି ଆସିଛି।
କ'ଣ ମାନସିକ କରିଥିଲେ?
ହଁ,
କ'ଣ କରିଥିଲେ ମାନସିକ?
ଯାହା ନାତି ନାତୁଣୀ ହେଲେ ଆହୁରି ଆସିବୁ। ଠାକୁର ମୋ ଆଶା ପୂରଣ କରିଛନ୍ତି, ଆହୁରି ବି ଆସିବି।
ତ ବହୁତ ଲୋକମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେଇଛି। ଏତେ ଗହଳି ନାହିଁ, ଚହଳି ନାହିଁ, ସମସ୍ତଙ୍କୁ ଲାଇନ୍ ଭାବରେ ଛାଡ଼ୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଏଠିକି।
ଦିନ ଏ ରାତି 2ଟାରୁ ବଣିଆ ଘରୁ ଆସିଲେ, ଲୋଭି ଚଉରାଙ୍କ ପାଖରେ ତାଙ୍କର ପୂଜା ଅର୍ଚ୍ଚନା କରାଗଲା। 3ଟା ବେଳକୁ ଆସିକି ମାଆଙ୍କ ପହଡ଼ ଖୋଲା ହେଲା ମନ୍ଦିରରେ। ମନ୍ଦିରରେ ପହଡ଼ ଖୋଲା ସାରି ସେଠାରେ 5:45 ସୁଦ୍ଧା ସବୁ କାର୍ଯ୍ୟ ଆଳତି ଫାଳତି ସାରିକିନା ମନ୍ଦିର ଖୋଲା ହେଲା 5:45ରେ।
ଗାଁର ଯେଉଁ ଅଛନ୍ତି କମିଟି, ତାଙ୍କ ସହିତ ଆଲୋଚନା କରିବା କିଭଳି ପ୍ରସ୍ତୁତ କରିଥାନ୍ତି ଏଇ ଯାତ୍ରାକୁ, ଲୋଭୀ ଯାତ୍ରାକୁ ଇଏ ନେଇ।
ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ଆସୁଥିବା ସମସ୍ତ ଭକ୍ତଙ୍କୁ ମୋର ସର୍ବାଧିକ ଅଭିନନ୍ଦନ ଜଣାଉଛି ଆଜିର ଏଇ ଲୋଭୀ ଠାକୁର ଯାତ୍ରା ପାଇଁ।